ରନ୍ଧଶାଳାରୁ ସବୁ ଜିନିଷପତ୍ର ଗାଡ଼ିରେ ଲୋଡ କରିକି ବାହାରିଥିଲି। ମୁଁ ଜାଣିପାରିଲିନି କେତେବେଳେ ଆମ ଗାଡ଼ିଟା ଏଇ ରାସ୍ତାକୁ ଚାଲି ଆସିଲା। ଆମ ଗାଡ଼ି ଯାଉଥିଲା। ଆରେ ଭାଇ, କଣ ହେଲା? ଗାଡ଼ି ରଖିଲ କଣ ପାଇଁ?
ଭାଉଜ, ଦେଖିବାକୁ ପଡିବ ବୋଧେ, କିଛି ଅସୁବିଧା ହେଇଛି।
ଆଉ ଆମ ଗାଡ଼ି ହଠାତ୍ ଅଟକିଗଲା।
ଝିଲି, ତମେ ଭାବି ପାରୁଛ ତମ ପାଇଁ ଆମେ କେତେ ଟେନସନରେ ଥିଲୁ? ତମ ଟିକେ ବି ସେନ୍ସ ନାହିଁ। ତାପରେ ପୁଣି ଗୋଟେ କଥା ନ କହି 10ଟା କଥା କହୁଛ। ମୁଁ ତମକୁ ପାଗଳଙ୍କ ପରିକା ଖୋଜୁଥିଲି, ରୁଦ୍ରର ହେଲ୍ପ ନେଇ ତମ ଫୋନଟାକୁ ଟ୍ରାକ୍ କରୁଥିଲି, ତମ ଗାଡ଼ି ନମ୍ବର ମୁଁ ଜାଣିନଥିଲି। ଆଉ ତମେ ଏନିୱେ କୁହ, କଣ ହେଇଛି ତମର? ଗୋଟେ କଥାରେ କହିବ। ଏ ଗାଡ଼ି ଏଇଠି କଣ କରୁଛି? ଜିନିଷ ସବୁ ପହଞ୍ଚିନି କଣ ପାଇଁ? ଝିଲି, ଝିଲି, ଆନ୍ସର ମି।
ଗାଡ଼ିଟା ଖରାପ ହେଇଯାଇଛି, ସେତେବେଳଠୁ ମୁଁ ତମକୁ ସେଇ କଥା କହୁଛି, ଆଉ କେମିତି କହିବି? ତମେ ମୋ କଥା ଶୁଣୁନ କଣ ପାଇଁ? ମୁଁ କେତେ ବଡ ଅସୁବିଧାରେ ପଡିଛି ଟିକେ ତ ଭାବ। ଜେଜେବାବୁଙ୍କର ମାନ ସମ୍ମାନର କଥା, ଜେଜେବାବୁ କେତେ ବଡ ଚ୍ୟାଲେଞ୍ଜ ନେଇଛନ୍ତି ସେ କଥା କଣ ମୁଁ ଜାଣିନି? ଝିଲି ତ ସବୁବେଳେ ଟେନସନରେ ମରିଯାଉଛି, ଆଉ ଏ ଫୋନ ବି ଠିକ ସମୟରେ କାମ ଦଉନି। ଆଉ ତାପରେ ତମେ ମୋ ଉପରେ ଚିତ୍କାର କରୁଛ, ମତେ ଗାଳି ଦଉଛ, ମୋ ଉପରେ ରାଗୁଛ।
ଝିଲି, ପ୍ଲିଜ ପ୍ଲିଜ କାନ୍ଦନି, please stop crying, please please stop crying. ଦେଖ, ମୁଁ ଏବେ ଆସିଯାଇଛି ନା, ଆମେ ଦି ଜଣ ମିଶିକି କିଛି ଗୋଟେ ବ୍ୟବସ୍ଥା କରିବା। ଓକେ? ୟା, ଗୋଟେ ମିନିଟ୍, ଏ ନିଅ। ଝିଲି, ଏଇଟା ଆଖି ପୋଛିବା ପାଇଁ, ନାକ ପୋଛିବା ପାଇଁ ନୁହଁ। Remember that.
ଦରକାର ନାହିଁ, ତମେ ତମ ରୁମାଲ ତମ ପାଖରେ ରଖ, ଅସନା ହେଇଯିବ। ଚାଲ, କଣ କରିବାକୁ ପଡିବ କୁହ। ଝିଲି ଆଉ ତା ମନ ଇଚ୍ଛା କାମ ମୋଟରୁ କରିବନି।
ମ୍ୟାମ୍, ସିଦ୍ଧାର୍ଥ ସାର୍ କାହାନ୍ତି? ନାୟାର ମ୍ୟାମ୍ ଏବେ ତାଙ୍କ ନାଁ ଆନାଉନ୍ସ କରିବେ।
ମୁଁ ବି ବୁଝିପାରୁନି ସିଦ୍ଧାର୍ଥ କୁଆଡ଼େ ଗଲେ, ବଟ୍ ନେମ୍ ତ ଆନାଉନ୍ସମେଣ୍ଟ କରିବାକୁ ପଡ଼ିବ। ହେଲେ
ସିଦ୍ଧେଶ୍ୱର ବାବୁ, ସିଦ୍ଧାର୍ଥ କୁଆଡ଼େ ଗଲା? ଝିଲି ବି କୁଆଡ଼େ ଗଲା? ହଁ, ମୁଁ ଦେଖୁଛି।
Excuse me.
Yes, sir.
Counter ଏପର୍ଯ୍ୟନ୍ତ ଓପନ୍ ହେଇନି?
ସରି ସାର୍, ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ବି ରେଡ଼ି ହେଇପାରିନୁ। ପ୍ଲିଜ୍ ସାର୍, ଆମକୁ ଆଉ ଟିକେ ଟାଇମ୍ ଦିଅନ୍ତୁ, ତାପରେ ଆମ କାଉଣ୍ଟର ଓପନ୍ ହେଇଯିବ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମେ ଏବେ ଆମ ତୃତୀୟ ଷ୍ଟାର ଏମ୍ପ୍ଲୟିଙ୍କ ନାଁ ଆନାଉନ୍ସ କରିବାକୁ ଯାଉଛୁ। 225 କୋଟି ଟଙ୍କାର ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟକୁ ସେ ଆମ କମ୍ପାନୀକୁ ଏଇ ବର୍ଷ ଆଣିଦେଇଛନ୍ତି, ଆଉ ଆମେ ସମସ୍ତେ ତାଙ୍କ ପାଇଁ ବହୁତ ପ୍ରାଉଡ ଫିଲ୍ କରୁଛୁ।
ହେଲେ ଗଣପତି ବାବା, ହେଲେ।
ହୁଏତ କୌଣସି କାରଣ ପାଇଁ ସେ ଆଜି ଏଠି ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ କଣ୍ଟ୍ରିବ୍ୟୁସନକୁ ଆମ କମ୍ପାନୀ ସବୁବେଳେ ସ୍ୱୀକାର କରେ।
କଣ ହେଲା ଆମ ସିଧୁର? କୁଆଡ଼େ ଗଲା ଏପର୍ଯ୍ୟନ୍ତ?
କେଜାଣି ସୁଷମା, ମୁଁ କିଛି ଜାଣିପାରୁନି ସେମାନେ ଗଲେ କୁଆଡ଼େ।
ସେ ହେଲେ ସିଦ୍ଧାର୍ଥ ମହାପାତ୍ର।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ମୁଁ ମ୍ୟାଡାମ ନାୟାରଙ୍କୁ ରିକ୍ୱେଷ୍ଟ କରିବି ବେଷ୍ଟ ଏମ୍ପ୍ଲୟି ଅଫ୍ the ଇୟରଙ୍କ ନାଁ ଆନାଉନ୍ସ କରିବେ।
Who is the winner? Come on guys, କରତାଳି ଦିଅନ୍ତୁ। Make some noise. ଦେଖିବା ଏ ବର୍ଷର ଏ ଆୱାର୍ଡ କିଏ ଜିତୁଛନ୍ତି, ଦିଲ୍ଲୀ, ମୁମ୍ବାଇ ନା ଭୁବନେଶ୍ୱର?
Bhubaneswar. Come on, Bhubaneswar, Bhubaneswar,
Bhubaneswar, Bhubaneswar.
Ma'am, Siddharth sir ତ ନାହାନ୍ତି, ଏମିତି ହେଲେ କ'ଣ ଭଲ ଲାଗିବ?
ଚାଲନ୍ତୁ ଜାଣିବା ଏ ବର୍ଷର ୱିନର କିଏ। ସେ ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ର ଫ୍ରମ୍ ଭୁବନେଶ୍ୱର, ଓଡ଼ିଶା।
ତମ କୋଟରେ ଯୋଉ ସବୁ ଦାଗ ଲାଗିଛି ସେସବୁ ତ ମୁଁ ଲିଭେଇ ପାରିବିନି, କିନ୍ତୁ ତମ ମୁହଁରେ ଯୋଉ ସବୁ କଳା ଲାଗିଥିଲା ସେସବୁ ମୁଁ ପୋଛି ଦେଇଛି। ଏଥର ଯାଅ ଯାଅ।
Ladies and gentlemen, Siddharth Mohapatra.
Leena କୁଆଡ଼େ ଗଲେ? ମୁଁ ତାଙ୍କୁ ଦେଖୁଛି।
ଆଚ୍ଛା, ମୁଁ କ'ଣ କହୁଥିଲି କି ତମେ ସମସ୍ତେ ଟିକେ ଡେଜର୍ଟ ସେକ୍ସନକୁ ଯାଅ। ଜେଜେ, ତମେ ଯାଅ, ସେଇଠି ବସିଯାଅ।
ହଁ, ମୁଁ ତାହେଲେ ଆମେ ସେପଟକୁ ଯିବା।
କଂଗ୍ରାଟ୍ସ ସିଦ୍ଧାର୍ଥ ଭାଇ, ତମ ଆଚିଭମେଣ୍ଟ ପାଇଁକି I really feel proud of you.
ସତରେ ସିଦ୍ଧାର୍ଥ, ଝିଲିର ଗଣପତି ବାବା ସତରେ ବହୁତ ହେଲ୍ପ କରିଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ଆଜି ଯୋଉ ତୁ ସମସ୍ତଙ୍କ ସାମ୍ନାରେ ଝିଲିର ଅବଦାନକୁ ସ୍ୱୀକାର କଲୁ, ମୁଁ ସତରେ ପର୍ସନାଲି ବହୁତ ପ୍ରାଉଡ ଫିଲ୍ କରୁଛି।
ରାଜୀବ ଭାଇ, ସ୍ୱୀକାର ନ କରିଥିଲେ ସିଦ୍ଧାର୍ଥକୁ କଣ ଆଜି ରାତିରେ ନିଦ ହେଇଥାନ୍ତା? ସବୁ ମଣିଷଙ୍କର ଗୋଟେ ମିନିମମ୍ ବିବେକ ଥାଏ ନା କଣ ସିଦ୍ଧାର୍ଥ?
ସିଦ୍ଧାର୍ଥ ମାନେ ଇଏ, ହଁ, ମୁଁ କଣ କହୁଥିଲି, ତୋ ଫୋନ ମାନେ ମୁଁ ଲଗେଇଥିଲି, ଲାଗିଲାନି ସେତେବେଳେ, ମାନେ ଇଏ ତୋ ଫୋନ ମାନେ।
ଭାଇ, ତୁ ଟିକେ ଶୁଣୁନୁ, ସେପଟକୁ ଟିକେ ଚାଲେ। ରୁଦ୍ର ଭାଇ, ପିଠା ଖାଇବନି? ଆସୁନ, ପିଠା ଖାଇବ।
ହଁ, ଖାଇବେ ଖାଇବେ, ଖାଇବେନି କ'ଣ ପାଇଁ? ହଁ, ମୁଁ ନେଇଯାଉଛି ରୁଦ୍ର ଭାଇଙ୍କୁ, ହେଲା, ମୁଁ ନେଇଯାଉଛି ରୁଦ୍ର ଭାଇ, ଚାଲ। ହଁ।
ଆଦିତ୍ୟ ଅଗ୍ରୱାଲ ଏତେ ସହଜରେ ତାର ହାରଟାକୁ ମାନି ନେଇପାରିବନି କି ଏତେ ସହଜରେ କାହାରିକି ଛାଡ଼ିବନି। ମୁଁ ବାବାଙ୍କୁ ପ୍ରଥମରୁ ମନା କରିଥିଲି ଏ ଲୋକଟା ଉପରେ ବିଶ୍ୱାସ ନ କରିବାକୁ, କାରଣ ଏ ଲୋକଟା ଗୋଟେ ୟୁଜଲେସ୍, ଇଏ ଗୋଟେ ବହୁତ ବଡ଼ ଲୁଜର। କିଛି ହବନି ସନ୍ଦୀପ, ତମ ଦ୍ୱାରା କିଛି ବି ହବନି। କ'ଣ ଭାବୁଛ ତମେ? ଏଇ ଯୋଉ ପୋଡ଼ ପିଠାର ସକ୍ସେସ୍ ସେମାନଙ୍କୁ ମିଳିଛି, ମୁଁ ଏଠି ଚୁପଚାପ ଛିଡ଼ା ହେଇ ଦେଖିବି? ସିଦ୍ଧାର୍ଥ ମହାପାତ୍ର ସବୁ କରିପାରିବ, କୌଣସି ଜାଗାରେ ସେ ହାରିବନି। କ'ଣ ମ୍ୟାଜିକ୍ ଜାଣେ? ହଁ, ଝିଲ୍ଲି ଆମ ଭାଉଜ ରାଣୀ, ସୁପର ଓମେନ୍, ସେ ବି ସବୁ କିଛି କରିଦେଇପାରିବେ ନା? ଏବେ ତ ଆଦିତ୍ୟ ଅଗ୍ରୱାଲ ବହୁତ କିଛି କରିବ, ଦେଖ ମୁଁ କ'ଣ କରୁଛି।
ଆଦିତ୍ୟ ବାବୁ, ପ୍ଲିଜ ପ୍ଲିଜ, କିଛି କରିବା କଥା ଭାବନ୍ତୁନି, ପ୍ଲିଜ। ଆଦିତ୍ୟ ବାବୁ, ଏ ପାର୍ଟିର ସୁପରଭାଇଜର ମୁଁ। କିଛି ବି ଯଦି ପ୍ରୋବ୍ଲେମ ହବ, ସବୁ ଦୋଷ ମୋ ଉପରକୁ ଆସିଯିବ ଆଉ ବ୍ଲେମ୍ ମୁଁ ହେଇଯିବି। ପ୍ଲିଜ ଆଦିତ୍ୟ ବାବୁ, ଆପଣ ରାଗିକି ଭୁଲ ଠିକର ବିଚାର ଭୁଲି ନ ଯାଆନ୍ତୁ ଆଉ ରାଗିକି ସତ କଥା କହି ନ ଦିଅନ୍ତୁ, ପ୍ଲିଜ।
ମୁଁ କୁଆଡ଼େ ଯିବିନି, ଏଇଠି ଛିଡ଼ା ହେବି। ମୁଁ ବି ଦେଖିବି ସିଦ୍ଧାର୍ଥ ମହାପାତ୍ର ପାର୍ଟିରେ ଏମିତି କ'ଣ ପ୍ରେଜେଣ୍ଟେସନ ଦେଲା ଯେ ସମସ୍ତେ ତା ଉପରେ ଖୁସି ହେଇଗଲେ, ତାକୁ ଗ୍ରେଟ୍ ଗ୍ରେଟ୍ କହିଲେ। ତୁ ଏଇ ପ୍ରେଜେଣ୍ଟେସନ ପାଇଁ ମୋ ସହିତ ଚ୍ୟାଲେଞ୍ଜ କରୁଥିଲୁ ନାଇଁ? Let me check. ଦେଖିବା ତୁ ତୋ ଗେଷ୍ଟ ମାନଙ୍କୁ କ'ଣ ଏମିତି ମିଠା ଖୁଆଇଛୁ। I must check. Yes. ଆରେ ଏଲିନା, ତମେ ଏଠି କ'ଣ କରୁଛ? ବାପରେ ବାପ, ପୁରା ମହାପାତ୍ର ଫ୍ୟାମିଲି ଉଠି ଆସିଛନ୍ତି। କ'ଣ ପିକନିକ କରିବାକୁ ଆସିଛ ନା କ'ଣ? ଦେଖିଲେ ତ ଜାଣି ହଉନି ଏଟା ପିସିଜି ପାର୍ଟି ବୋଲି। ଏଟା ପିସିଜି ପାର୍ଟି ନା ମହାପାତ୍ର ଫ୍ୟାମିଲିର function?
Adi, stop this nonsense. ବହୁତ ହେଇଗଲା। ୟା ପରେ ଆଉ କିଛି ବି କରିବାକୁ ଚେଷ୍ଟା କରିବୁ, ତତେ ମୁଁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ବାପରେ ବାପ, ACP Rudra Pratap, salute sir. Arrest? Arrest ମତେ କ'ଣ ପାଇଁ କରିବ? ମୋର ତ କିଛି ଭୁଲ ନାହିଁ। ଫର୍ your kind information, ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଟିନା ରାୟଙ୍କ ମୁଁ ଇନଭାଇଟେଡ୍ ଗେଷ୍ଟ। ମୁଁ ତ କିଛି କରିନି। ଏସିପି ସାର୍, ଭଲରେ ଭଲରେ ଟିକେ ଦେଖିଦିଅ କୋଉଠି ମୁଁ ଫିଙ୍ଗା ଫୋପଡ଼ା କରିଛି ନା ଭଙ୍ଗାରୁଜା କରିଛି। ଶାନ୍ତିରେ ଖାଲି ଟିକେ କଥାବାର୍ତ୍ତା କରୁଛି।
Like a gentleman.
କଣ ପାଇଁ?
ନନ୍ଦା ଡାର୍ଲିଂ, ତମ ପତିଦେବ ଏକଥା ମାନୁଛି ଯେ ସେ ତମ ଭାଇ ପରିକା ଏତେ ବଡ଼ ବଡ଼ କାମ କରିପାରିବେନି, ହେଲେ କିଛି ତ କାମ କରୁଛନ୍ତି। ଭାଇ, ମୋର ଗୋଟେ ଛୋଟିଆ ଜବ୍ଟେ ଅଛି, ଅଫିସ କାମ ବି ମତେ ଦେଖିବାକୁ ପଡ଼ିବ। କୌଣସି ହାଲତରେ ବି ମୁଁ ଛୁଟି ନେଇପାରିବି ନାହିଁ। ମତେ ସେପଟେ ପୁଣି ଗୋଟେ ଟୁରରେ ଯିବାର ଅଛି।
କି ଟୁର୍? ତୁ ତୋ ଟୁରକୁ ଗୁଳି ମାର ହେଲା, ଆଉ ଅଫିସକୁ ଫୋନ କରି ମନା କର ତୁ ଯାଇପାରିବୁନି। ହଁ, ଆରେ ତୁ ନ ରହିଲେ ମଜା ଲାଗିବନି ରେ, ଆମେ ସମସ୍ତେ ଏନ୍ଜୟ କେମିତି କରିବୁ କହିଲୁ?
ନା ନା, କୌଣସି ପ୍ରକାର କ୍ୟାନସଲ ହେଇପାରିବ ନାହିଁ ନା।
ଯା ହଉ, thank ଗଡ୍, ଏଥର ଆଟଲିଷ୍ଟ ମୁଁ ଭିଲେନ୍ ନୁହଁ। ବାଇ ଦ ୱେ ଜେଜେ, ସେ ନୂଆ ପ୍ରୋଜେକ୍ଟ ତାର କାମ ଆରମ୍ଭ କରିବାକୁ ପଡ଼ିବ। ମାନେ ସେଇ କଣ୍ଟ୍ରାକ୍ଟ ପାଇଁ ମୋତେ ଆୱାର୍ଡ଼ ମିଳିଛି, ସୋ କାମଟା ଆରମ୍ଭ କରିବାକୁ ପଡ଼ିବ। ମୋର ଯିବା ଇମ୍ପସିବଲ୍।
ଯା, ଜଣେ ପରେ ଜଣେ ସମସ୍ତେ ପ୍ଲାନ୍ କ୍ୟାନସେଲ କରିଦେଲେ।
ହଉ ତାହେଲେ ଆମେ ଗୋଟେ କାମ କରିବା, ଭୋଜିଟା ଘରେ କରିବା।
ନାଇଁ ଭାଉଜ, ଘରେ ତ ସବୁବେଳେ ଏମିତି ଖାଇବା ପିଇବା ପ୍ରୋଗ୍ରାମ ଲାଗି ରହିଛି।
ଆଚ୍ଛା ଶୁଣ ନା, ଶୁଣ ନା, ଶୁଣ ନା, ଆମେ ଗୋଟେ କାମ କରିବା, ଚାଲ ଆମେ ସମସ୍ତେ ଭାଇକୁ ନେଇକିନା ସପିଂ କରିବାକୁ ପଳେଇବା। ଆମେ ଯାହା ବି ସପିଂ କରିବା ସବୁର ପେମେଣ୍ଟ ମୋ ଭାଇ କରିବ।
ଆରେ ବାବା, ଥାଉ ଥାଉ, ତତେ ଧରିକି ଯଦି ସପିଂ ପାଇଁ ଯିବାକୁ ପଡିବ ତାହେଲେ ସିଦ୍ର ପକେଟ ପୁରା ଖାଲି ହେଇଯିବ।
ପିଇସି ମା, ତମେ ଆମ ଏଲି ଦିଦିଙ୍କ ମନ କଣ ପାଇଁ ଖରାପ କରୁଛ? ଭଉଣୀର ପୁରା ଅଧିକାର ଥାଏ, ସିଏ ତା ଭାଇ ଉପରେ ଜୋର ଜବରଦସ୍ତି କରିପାରିବ। ହଁ, ଆଉ ଭାଇ ବି ଭଉଣୀର ଇଚ୍ଛାକୁ ପୁରା କରିବା ଦରକାର।
ଏଲି, ତୋର ଯାହା ସପିଂ କରିବାର ଅଛି କରିଦେ, ପେମେଣ୍ଟ ମୁଁ କରିବି। ଓକେ?
ସତରେ ମୋ ଭାଇ ପୁରାପୁରି ବଦଳି ଯାଇଛି। ଆମେ ଭଉଣୀମାନେ ତାକୁ କେବେ କିଛି ମାଗିବାକୁ ସାହସ କରୁନା, କିନ୍ତୁ ଆଜି ସେ ଆମ ସମସ୍ତଙ୍କ କଥା ଶୁଣୁଛି। ଏହାଠୁ ବଡ଼ ଖୁସିର କଥା ଆଉ ଆମମାନଙ୍କ ପାଇଁ କ'ଣ ହେଇପାରେ?
ତମେ ସମସ୍ତେ ହସିବା ବନ୍ଦ କର। ଏ ଝିଲି ଆଜିକାଲି ତମର ଟିଙ୍ଗା ବାବୁଙ୍କ ଅପେକ୍ଷା ବହୁତ କମ କଥାବାର୍ତ୍ତା କରୁଛି। କଣ ଯେ ଗୋଟେ ପ୍ରୋଜେକ୍ଟ କଲେ ତା ପାଇଁ ଝିଲିକୁ କେତେ କଥା ଶୁଣିବାକୁ ପଡୁଛି। ମୋ ମୁଣ୍ଡ ତ ପୁରା ଖରାପ ହେଇଯାଇଛି। ନା କଣ ଜୟ ବାବୁ, ମୁଁ କିଛି ଭୁଲ କଥା କହିଲି?
ନା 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 ନା, ଭୁଲ ନୁହେଁ, କହିଦେଲା, କିନ୍ତୁ କହିନଥିଲେ ଠିକରେ କାମଟା ବି ହେଇପାରିନଥାନ୍ତା ନା।
କିନ୍ତୁ କହିଥିଲେ ନା, ସେ କଥା ମାନିଯାଅ। ନହେଲେ ଯାଅ, ଯାଇକି ତାଙ୍କର ଅଫିସର ଲୋକମାନଙ୍କୁ ପଚାର, ସେମାନେ ଏକଦମ ଠିକ କଥା କହିବେ। ଏ ବାବୁ କେମିତି ଟିକେ ଟିକେ କଥାରେ ରାଗି ଯାଆନ୍ତି, ଗାଳି ଦିଅନ୍ତି, ପାଟି କରନ୍ତି, ବହୁତ ବେଶୀ ବେଶୀ କଥା କୁହନ୍ତି। ଆରେ ତାଙ୍କର ସେ ଅଫିସର ମ୍ୟାଡାମ ମାନେ ମତେ ନିଜେ ପରା ଏସବୁ କଥା କହିଛନ୍ତି। ମୁଁ ନା ତାଙ୍କୁ ଆମ ଘରକୁ ଆସିବା ପାଇଁ ନିମନ୍ତ୍ରଣ ବି କରିଦେଇଛି।
ହଁ, ଆରେ ତୁ ଏତେ କାମ କରିଦେଲୁ କେତେବେଳେ? ସେମାନଙ୍କ ସହିତ କଥା ହେବା ପାଇଁ ସମୟ ପାଇଲୁ କେତେବେଳେ?
ବୁଝିଗଲି, ଇଏ ଯେତେବେଳେ ପିଠା ତିଆରି କରୁଥିଲା ସେତେବେଳେ ସମସ୍ତଙ୍କୁ ପ୍ରଶ୍ନ ପଚାରି ପଚାରି ସେମାନଙ୍କ ମୁଣ୍ଡ ଖରାପ କରିଦେଇଥିବ।
ଓ ନୋ ୱଣ୍ଡର, ସେଇଥିପାଇଁ ସମସ୍ତେ ମୋତେ କହୁଥିଲେ ସକ୍ସେସ୍ ପାର୍ଟିଟା ଘରେ ଦେବା ପାଇଁ। ଏବେ ମୁଁ ସବୁ କିଛି ବୁଝିପାରୁଛି। ମୁଁ ତ ଭାବୁଥିଲି ଏସବୁ କିଛି ଆରେଞ୍ଜମେଣ୍ଟ ଗୋଟେ ବଡ଼ ହୋଟେଲ କି ରେଷ୍ଟୁରାଣ୍ଟରୁ କରିବି, କିନ୍ତୁ ସେମାନେ ସବୁ ତାଙ୍କ ତରଫରୁ କହିଲେ ଆମକୁ ପାର୍ଟି ଘରେ ହିଁ ଦରକାର। ନା, ମୁଁ ତ ବିଶ୍ୱାସ କରିପାରିଲିନି, ମାନେ I didn't believe myself.
ରାଜୀବ ଭାଇ, ଆମ ଅଫିସରେ ସବୁ ଷ୍ଟାଫ୍ ମାନେ ବହୁତ ଷ୍ଟ୍ରେଞ୍ଜ, ମାନେ ଅଫିସ ଆୱାର୍ସ ପରେ ସେମାନେ ଏଠି ସେଠି ପାର୍ଟି କରିବା ପାଇଁ ବାହାରି ପଡ଼ନ୍ତି। ଆଉ ସେମାନେ ଯେତେବେଳେ କହିଲେ ଘରେ ପାର୍ଟି କରିବା ପାଇଁ, ମୁଁ ତ କନଫ୍ୟୁଜ ହେଇଗଲି ସିରିୟସଲି।
କନଫ୍ୟୁଜ? କନଫ୍ୟୁଜ କ'ଣ ପାଇଁ? କନଫ୍ୟୁଜ ହେଲା ବେଳେ ତ କଥା କିଛି ନାହିଁ। ଆରେ ବାବା, ଏ ଘର ଏ ପରିବାର ତୋ ପାଇଁ ଜରୁରୀ ନ ହେଇପାରେ। ସତ କଥା ହେଲା ଯେ ଘର ଭିତରେ ରହିଲେ ଯେଉଁ ଖୁସିଟା ମିଳେ ତାର କୌଣସି ତୁଳନା ନାହିଁ। ବନ୍ଧୁ, ପରିବାର, ଜ୍ଞାତି, କୁଟୁମ୍ବ ସମସ୍ତେ ଏକାଠି ମିଶିଲେ ଯେଉଁ ହୋ ହଲ୍ଲାଟା ମିଳେ, ଯେଉଁ ଖୁସି ମିଳେ, ସେଟା କୌଣସି ରେଷ୍ଟୁରାଣ୍ଟ କି ହୋଟେଲରେ ମିଳେନି।
ଶୁଣ ଝିଲି, ଏଇଟା ମୋ ଭାଇର ସମ୍ମାନର କଥା, ଆଉ ତତେ ହିଁ ତା ସମ୍ମାନକୁ ରଖିବା ପାଇଁ ପଡିବ। କିଛି ବୁଝିଲୁ?
ନାଇଁ ଦିଦି, ଯଦି ଝିଲି ଭାଉଜଙ୍କର ଇଚ୍ଛା ନାହିଁ ତାହେଲେ ତାଙ୍କୁ ଜୋର ଜବରଦସ୍ତି କରି ନଚେଇବାଟା ଆଦୌ ଠିକ୍ ହବନି। ସରି ଭାଇ, ତୋର ଆଗ ଥରେ ଝିଲି ଭାଉଜଙ୍କୁ ପଚାରି ଦବାର ଥିଲା, ତାପରେ ଯାଇକି ତୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥାନ୍ତୁ।
କମ୍ ଅନ୍ ସୁନି।
ମାନେ ଆରେ ଟିନାଦି ଭାଇର ଏତେ ଇନସଲ୍ଟ କରୁଥିଲା, ଭାଇ ଆଉ କେତେବେଳେ ଝିଲି ଭାଉଜଙ୍କୁ ପଚାରିଥାନ୍ତା?
ଏକ୍ଜାକ୍ଟଲି, ସବୁ କଥା ସ୍ତ୍ରୀକୁ ପଚାରିକି କରିବାଟା କ'ଣ ନିହାତି ଦରକାର? ତା ଛଡ଼ା ସ୍ତ୍ରୀ ଉପରେ ନ୍ୟାଚୁରାଲି ତ କିଛି ଅଧିକାର ଅଛି ନା। ହଁ, ମୁଁ ମାନୁଛି ସେମାନଙ୍କ ଭିତରେ ଏବେ ଗୋଟେ ଚ୍ୟାଲେଞ୍ଜ ଗେମ୍ ଚାଲିଛି, ବଟ୍ ସେ ଚ୍ୟାଲେଞ୍ଜ ଗେମ୍ ଭିତରେ ବି ସେମାନେ ସ୍ୱାମୀ ସ୍ତ୍ରୀ ନା, ତାହେଲେ ଏତେ ଫର୍ମାଲିଟି କରିବା କ'ଣ ଦରକାର ସୁନି?
ମାନେ ଶୁଣେ, ମୋ ଦିଅର ବାବୁ ଯଦି ତୋ ପାଇଁ ଅନ୍ୟମାନଙ୍କ ସହିତ ଫାଇଟ୍ କରିବେ ଆଉ ତତେ ସପୋର୍ଟ କରିବା ପାଇଁ କହିବେ, ତୁ କ'ଣ ସପୋର୍ଟ କରିବୁନି?
ଛାଡ଼ ଭାଉଜ, ସୁନିଙ୍କ କଥା ଛାଡ଼। ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ରେ ଏତେ ଜୋର ଆଘାତ ଲାଗିଥିଲା, ତଥାପି ସେ ମୋତେ ଥରେ ବି କଲ୍ କରିକି ଜଣେଇଲେନି। ବହୁତ ଫର୍ମାଲ ସିଏ।
ହଁ, ମୋ ଭାଇ କିନ୍ତୁ ସେସବୁ ଫର୍ମାଲିଟିର ଧାରେ ଧାରେ ମୋଟରୁ ନାହିଁ। ଅବଶ୍ୟ ଆମେ ସମସ୍ତେ ଦେଖିଛେ ବିକି ବାବୁ କେମିତି ସୁନିର ପାଦକୁ ମାଟିରେ ଲାଗିବାକୁ ଦେଇନଥିଲେ। ଅବଶ୍ୟ ଯଦି ସୁନି ଏ କଥାଟା ତା ଆଡୁ କହିଥାନ୍ତା, ହୁଏତ ଟିକେ ବିକିକୁ ବେଶୀ ଖୁସି ଲାଗିଥାନ୍ତା ନା କଣ ବିକି?
ମୋ କଥା ଛାଡ଼ ଭାଇ, ଏଠି ସିଦ୍ଧାର୍ଥ ଭାଇ ଆଉ ଝିଲି ଭାଉଜଙ୍କ କଥା ଚାଲିଛି। ଆଣ୍ଡ ଝିଲି ଭାଉଜ, ତମକୁ ଡାନ୍ସ କରିବା ପାଇଁ ହିଁ ପଡିବ। ଆମେ କେହି ବି ତମ କଥା ଶୁଣିବାକୁ ଚାହୁଁନୁ, so no arguments please.
No no no, ଖାଲି ନାଚିବା ପାଇଁ ନାଚିଲେ ହବନି। ସେଇଥିପାଇଁ ପ୍ରପରଲି ଡାନ୍ସ ଷ୍ଟେପ୍ ତମକୁ ଶିଖିବାକୁ ପଡ଼ିବ ଇଭିନିଂ ସୁଦ୍ଧା। ତମକୁ ପ୍ରପରଲି ଡ୍ରେସଅପ୍ ହେବାକୁ ପଡ଼ିବ, ପ୍ରପରଲି ହାତ ଗୋଡ଼ ଚଲେଇବାକୁ ପଡ଼ିବ, ମାନେ ଯେମିତି କୌଣସି ଜିନିଷ ନ ଭାଙ୍ଗେ। ବେସିକାଲି ତମକୁ ସ୍ପିଡଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ବୁଝିପାରିଲ ତମେ? And anyway, Vicky, thank you for your support, really thank you. And listen, ତମକୁ ମୋତେ ଗୋଟେ ହେଲ୍ପ କରିବାକୁ ପଡ଼ିବ। ଝିଲିଙ୍କୁ ପ୍ରପରଲି ଡାନ୍ସ ଶିଖେଇବ ତମେ।
ମୁଁ କାହିଁ ହଠାତ୍ ଝିଲି ହେବି? ବେକାର ଲୋକଟା,
ଆରେ ଭାଇ, ସିରିୟସ ସିରିୟସ, ଏଟା କମ୍ପାନୀର ସକ୍ସେସ ପାର୍ଟି, କିଛି ବି କରିକି ଆମେ ଏଟାକୁ ସୁପର ଡୁପର ହିଟ୍ ବନେଇବା ହିଁ।
ଛାତି ଫଟେଇ ଦଉଛୁ ତୁ।
କନସେନ୍ଟ୍ରେଟ୍ ଭାଇ, କନସେନ୍ଟ୍ରେଟ୍ ପ୍ଲିଜ ପ୍ଲିଜ।
ଇରେ ହେଇ, ଆଜି ମୁଁ ଇଏ କଣ ଦେଖିଲି? ବିକି ପୁଣି ତମକୁ ଗାଳି ଦଉଛନ୍ତି। ହେ ଭଗବାନ, ଲାଷ୍ଟକୁ ମୋର ଏଇ ସବୁ ଦେଖିବାର ଥିଲା।
ନନ୍ଦା, ତମକୁ ତ ଦେଖିବାକୁ ପଡିବ, କାହିଁକି ନା ସିଏ ଏବେ ସିଦ୍ଧାର୍ଥ ହେଇଛି, ତା କ୍ୟାରେକ୍ଟର ଭିତରେ ପୁରା ପଶିଯାଇଛି। ଆଉ ମୁଁ
ଝିଲି।
ଗାଳି ତ ମତେ ଶୁଣିବାକୁ ପଡିବ ନା।
ଏ ନନ୍ଦାଦି, ମୁଁ ଆଉ ଜମାରୁ ବି ଅପେକ୍ଷା କରିପାରିବିନି। ତୁ ଆସିଲୁ, ଏଇଠି ବସ। ଦି ଭାଇଙ୍କର କପଲ ଡ୍ୟାନ୍ସ ଦେଖ ବସିକି।
Let's start. ଭାଇ, ତତେ ମୁଁ ଯେମିତି କହିବି ସେମିତି ପାଦ ମିଶେଇବୁ, ହେଲା? ଝିଲି ଭାଉଜ, ତମେ ପୁରା ଭଲସେ ଦେଖିବ, ହେଲା?
ହଁ।
ଭାଇ, ଆଗକୁ ଆ। ଆବେ ସେତେ ଦୂରକୁ ଗଲେ ହବନି, ଟିକେ ମୋ ପାଖରେ ରହ, ପାଖକୁ ଆ।
ହଁ,
ଅଣ୍ଟା ଧର।
ଆରେ ସ୍କୁଲର ଡ୍ରିଲ୍ କରୁନି, ମୋ ଅଣ୍ଟା ଧ।
ସେଟା କହିବୁ ନା, ମୁଁ କଣ ଜାଣିଛି?
ଭୁଲ ହେଇଗଲା, ଅଣ୍ଟା ଧ। ଆବେ ଦିଟା ନାଇଁ, ଗୋଟେ ବାସ୍ ହେଲା। ହାତ ଦେ ବାସ୍। ଝିଲି ଭାଉଜ, ଭଲସେ ଦେଖିବ।
ଏଇ ଇଏ କଣ ଏତେ ପାଖକୁ କଣ ଭିଡୁଛୁ? ମୁଁ ଗୋଟେ ପୁଅ ପିଲାଟା, ମୋ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି ନା ନାଇଁ? ଏତେ ପାଖକୁ ପାଖକୁ କଣ ଟାଣୁଛୁ?
ଆରେ ଭାଇ, ଏଟା ଆକ୍ଟିଂ ହେଲା, ସିରିୟସ ହନି। ତୁ ଝିଲି ଭାଉଜଙ୍କ କ୍ୟାରେକ୍ଟରରେ ଅଛୁ, ବୁଝେ।
ଓ ନନସେନ୍ସ।
ଡିସଗଷ୍ଟିଂ। ପଳଉଛି ମୁଁ। ନାଇଁ, ଡିସଗଷ୍ଟିଂ ପରେ ତ ସେ ପଳାନ୍ତି ନା। ଏତେ ବି ପଶେନି କ୍ୟାରେକ୍ଟରରେ, ଖାଲି ଡାନ୍ସଟା ବୁଝେ ସେତିକି, ବେଶୀ ଭିତରକୁ ନେନି।
ହଉ
ହୁଁ, ପୁଣି ଆରମ୍ଭ କରିବା। ଅଣ୍ଟା ଧ ମୋର, ହାତ ଦେ ମତେ।
ହଁ।
ଚଲ, ଯେମିତି କହିବି ସେମିତି। ଝିଲି ଭାଉଜ, ଭଲସେ। 1, 2। ଆରେ ସେ ଗୋଡ଼ଟା ବି ଆଣେ, ମୁଁ ସର୍କସ କରୁନି ବା। ହେଲା, ପୁଣି ସେଠି ଗୋଟେ ପରେ ଗୋଟେ ଗୋଡ଼ ନେଇକି ଯିବୁ। ଚଲ, 1, ଆଉ ଗୋଟେ ଗୋଡ଼, 2, 1, ସେ ଗୋଡ଼ ଆଣେ, 2, ପଛକୁ 1, ଆଉ ଗୋଟେ ଗୋଡ଼, 2। ନାଇଁ, ଚଢିଯା, ଚଢିଯା। ଆରେ ବାବା, ଟିକେ ଦେଖିକି ପ୍ଲିଜ।
ଆରେ ମୁଁ କଣ ଶିଖିଛି? ତୁ ଶିଖଉନୁ ମତେ।
ଆରେ ମୁଁ ତ ତୋତେ ଶିଖଉଛି, ତୁ ଟିକେ ମାଇଣ୍ଡଫୁଲି ଶୁଣିଲେ ନା କିଛି ହବ। ପ୍ଲିଜ।
ହଉ।
ଚଲ, ସେମ୍ ପୋଜିସନକୁ ଆସ। 1, 2, ସାଇଡ, 1, 2, ପୁଣି ସେମ୍ ଜାଗା, 1, 2, 1, 2।
2 1 2 1 2 1 2।
ଆବେ ଓହୋ, ତୋ ଦ୍ୱାରା କିଛି ହବନି, ହେଲା? ତୋ ଦ୍ୱାରା କିଛି ବି ହବନି। ଛେ, ଏମିତି କିଏ କରେ?
ହଇରେ ହତବାଘା, ଏଇ ମୁଁ ତୋ ପାର୍ଟନର ହେବି, ସେମିତି ଦୁର୍ଦିନ ମୋର ଆସିନି, ବୁଝିଲୁ?
ଭାଉଜ, ତମେ ଆଇଲ, ୟା ଦ୍ୱାରା କିଛି ହବନି, ତମେ ଆଇଲ।
ଏ ନା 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 ନା, ମତେ ଏଗୁଡ଼ା ଆସେନି। ଆଚ୍ଛା, ତମର ଯଦି ଏତେ ନାଚିବାକୁ ମନ ଅଛି, ଏଇଠି ତ ତମର ଲାଇଫ ପାର୍ଟନର ଛିଡା ହେଇଛି, ମୁଁ ତାକୁ ନେଇ ଆସିଛି, ତା ସହିତ ନାଚିବ। ଆ ନାଇଁ ଦିଦି, ଏଇ ଧର ଆଉ ନାଚ।
ହଁ, ଆସ ଦେଖ ଶାଢ଼ୀର ରଙ୍ଗ ଆଉ ନେକଲେସ୍ ତମର ପସନ୍ଦ ହେଉଛି କି ନାହିଁ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। କ'ଣ ହେଲା? ଆସ ଦେଖିଦିଅ। ଏଇ ତ ତମେ କହିଦେଇକି ଗଲ, ଝିଲି ଯେମିତି ତାକୁ ସେଇ ହିସାବରେ ମାନି ନେବା ଦରକାର। ସେଇଥିପାଇଁ ତମ ଚଏସ୍ କ'ଣ ସେଇଟା ଜାଣିବା ପାଇଁ ଚାହୁଁଛି ମୁଁ। ନହେଲେ ସାଙ୍ଗେ ସାଙ୍ଗେ କହିଦେବ ନା ମୁଁ ତମକୁ ଗୋଟେ ପ୍ରୋଜେକ୍ଟ ଭାବୁଛି ବୋଲି। Seriously, don't believe my eyes. ତମେ ମୋ କଥାକୁ ଖରାପ ଫିଲ୍ କରୁଛ, ଇନସଲ୍ଟିଂ ଫିଲ୍ କରୁଛ, କିନ୍ତୁ ଟିନାଙ୍କ କଥାକୁ ଖରାପ ଫିଲ୍ କରୁନ ତମେ? ଇନସଲ୍ଟିଂ ଲାଗୁନି ତମକୁ? Try to understand, Jhili. Tina ମତେ ଚ୍ୟାଲେଞ୍ଜ ଦେଇନାହାନ୍ତି, ଟିନା ତମକୁ ଦେଇଛନ୍ତି। ସେ ଚ୍ୟାଲେଞ୍ଜର ଜବାବ ଦେଇପାରିବନି ତମେ? ସେ ସାହସ ନାହିଁ ତମର? କୁହ। ତମକୁ ମୁଁ ବାରମ୍ବାର କହିଛି ତମେ ଗୋଟେ ଭଲ ଡାନ୍ସର, କିନ୍ତୁ ତମେ ମୋ କଥା ଶୁଣିଲେ ସିନା। କେବଳ ଗୋଟେ କଥା ତମେ ଭଲ କି କରି ଜାଣିଛ। ଜେଜେବାବୁ, ତମ ରାଗିନାତି ଏୟା କଲେ, ଜେଜେମା, ତମ ରାଗିନାତି ସେୟା କଲେ, ପିସିମା ଦେଖ, ଗଣପତି ବାବା ପ୍ଲିଜ ହେଲ୍ପ। ୱେଲ୍ ଝିଲି, ତମେ କ'ଣ କୁହ ତ? ପିଜ୍ ଏୟା ତ? ଆଜି ମୁଁ ତମକୁ କହୁଛି, ପିଜ୍ ଶିଖିଦବ।
ଖରାପ ଲାଗେ ଭାଉଜ?
ଆକ୍ଚୁଆଲି ଭାଉଜ, ଆଜି ସିଦ୍ଧାର୍ଥ ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ସୋ ପ୍ଲିଜ୍ ଆଜି ଗୋଟେ ଦିନ ତମେ ଟିକେ କମ୍ପ୍ରମାଇଜ କରିଦିଅ ପ୍ଲିଜ୍। ଆଣ୍ଡ ସିଦ୍ଧାର୍ଥ ଭାଇ, ତମେ ବି ଟିକେ କେୟାରଫୁଲ, because last time କୋଉ ଗୋଟେ ପାର୍ଟିରେ ତମେ ବେହୋସ ହେଇଯାଇଥିଲ, ସେଇଟା ଆଜି ଯେମିତି ନ ହୁଏ ଭାଇ।
ଆକ୍ଚୁଆଲି ମୁଁ ସବୁବେଳେ ମୋ ନିଜ ଲିମିଟ୍ ଭିତରେ ରୁହେ, କିନ୍ତୁ ସେଦିନ କ'ଣ ହେଇଥିଲା କେଜାଣି, ମୁଁ ନିଜ କଣ୍ଟ୍ରୋଲ ଭିତରେ ନଥିଲି। Don't know why.
ଓହୋ, ଆରେ ସେସବୁ ପଛ କଥା, ଆଜି କ'ଣ ପାଇଁ ଉଠିବ? ଏବେ କି ଚୁପ୍, ଏକଦମ ଚୁପ୍। ସିଦ୍ଧାର୍ଥ, ତୁ ସେସବୁ କଥା ଭୁଲି ଯା, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ।
ୱାଓ ଝିଲି ଭାଉଜ, ସିରିୟସଲି ତମେ ଆଜି ବହୁତ ସୁନ୍ଦର ଲାଗୁଛ। ମାନିବାକୁ ପଡ଼ିବ, ଆମ ସିଦ୍ଧାର୍ଥ ଭାଇ ତ ତମକୁ ପୁରା ଚେଞ୍ଜ କରିଦେଲେ।
ଆରେ ସତରେ ଝିଲି ଭାଉଜ, ତମେ ଆଜି ବହୁତ ସୁନ୍ଦର ଲାଗୁଛ, ଆଉ ସୁନିଧି ବି ଆଜି ଭଲ ଲାଗୁଛି। ଆରେ ଭାଇ ବିକି, ଆଉ ତମେ ସୁନିଧି ପାଇଁ କ'ଣ ଟିକେ କିଛି କୁହ। କୁହ।
ମୁଁ କ'ଣ କହିବି, ଆକ୍ଚୁଆଲି ସୁନି ସବୁବେଳେ ସିରିୟସ୍ ମୁଡ଼ରେ ଥାନ୍ତି, ତ ମୁଁ ଭାବିପାରେନି କି ସେ ମୋ କମେଣ୍ଟଟାକୁ କେମିତି ୱେରେ ରିଆକ୍ଟ କରିବେ। ଆକ୍ଚୁଆଲି ମୋତେ ଟିକେ ଡର ଲାଗେ।
ନାଇଁ ବିକି, ତମେ ସୁନିକି ସେମିତି କ'ଣ ପାଇଁ କହୁଛ? ସେଦିନ ଯୋଉ ତମେ ତାକୁ ଉଠେଇକି ଆଣିଥିଲ, ସିଏ କ'ଣ ତମକୁ କିଛି କହିଥିଲା?
ନୂଆ ଜୟ ବାବୁ, ଏବେ କୁହ କୁହ।
କହିପାରିବି ଯେ, କିନ୍ତୁ
Siddharth, congrats.
Thank you. Rajiv ଭାଇ, ଆମ ପାର୍ଟିର ସ୍ପେଶାଲ ଗେଷ୍ଟ ଆସିଯାଇଛନ୍ତି, ଦେଖ ତାଙ୍କର କ'ଣ ଦରକାର ଅଛି ଦେଖ।
ହଁ, ସିଓର ସିଓର ସିଓର।
ପାର୍ଟିର ସବୁ ଅରେଞ୍ଜମେଣ୍ଟ ଠିକଠାକ ଅଛି ତ? ନାଇଁ, ମାନେ ଆମ ପାର୍ଟିର ସ୍ପେଶାଲ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ କିଛି ତ କରିବାକୁ ହବ।
ମୁଁ ଜାଣିଛି ମୁଁ ଡେରିରେ ଆସିଛି ବୋଲି ମତେ ଟଣ୍ଟ ମାରୁଛ। ସିଦ୍ଧାର୍ଥ, ତମେ ମୋଟେ ବଦଳିନ। ଗାଇସ୍, ତମେ ମାନେ ଗୋଟେ କଥା ଜାଣିଛ? ତମର ଏ ସାର୍ ମାନେ ସିଦ୍ଧାର୍ଥ ମହାପାତ୍ର ଆଗରୁ ଠିକ ଏମିତି ଥିଲେ, ଏମିତି ଟଣ୍ଟ ମାରୁଥିଲେ। ମାନେ ଆମେ ଯେତେବେଳେ ମିଶିକି ମ୍ୟାନେଜମେଣ୍ଟ କରୁଥିଲୁ, ଯଦି ମୋର ଲାଇବ୍ରେରୀରେ ପହଞ୍ଚିବାକୁ ଟିକେ ଲେଟ୍ ହେଇଯାଉଥିଲା କି କୌଣସି ପ୍ରୋଜେକ୍ଟ ସବମିଟ୍ କରିବାରେ ବି ଲେଟ୍ ହେଇଯାଉଥିଲା, ସେତେବେଳେ ବି ଠିକ ଏମିତି ଟଣ୍ଟ ମାରୁଥିଲେ। ଆକ୍ଚୁଆଲି ସିଦ୍ଧାର୍ଥ ନା ତାଙ୍କ ମନ କଥା କାହାକୁ ଏତେ ଖୋଲିକି କହିପାରନ୍ତିନି କି ତାଙ୍କ ଫିଲିଙ୍ଗସ୍ କାହା ସହିତ ସେୟାର କରିପାରନ୍ତିନି। ସେଥିପାଇଁ ସେ ସବୁବେଳେ ଖାଲି ଟିନା ଟିନା ଟିନା।